ପୁରୀ ସହରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କାର୍ତ୍ତିକରେ ଦର୍ଶନ କରିବା ପାଇଁ ଆସୁଥିବା ବୟସ୍କ ମହିଳାମାନଙ୍କର ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ନମସ୍କାର, ମୁଁ ରସାନନ୍ଦ ସିଂ, ସାମାଜିକ ବାର୍ତ୍ତା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଗୋଟିଏ ଯୁବକ ହିସାବରେ ଏ ସମାଜରେ ଯେତେବେଳେ କୌଣସି ଗୋଟେ ନ୍ୟାୟ ସଙ୍ଗତ ଉପରେ ଯଦି ଆମେ କିଛି ଜାଣିଛୁ ନା, ତ ସେଇ ବିଷୟରେ ଆମକୁ ଅନ୍ୟମାନଙ୍କୁ ଜଣାଇବା ଦରକାର, ଠିକ୍ ଅଛି। ଆଉ ଜଣେଇବା ସେଇଟା ଆଜିକା ସମୟରେ ସମସ୍ତେ ପ୍ରାୟତଃ ସାମାଜିକ ଗଣମାଧ୍ୟମ ୟୁଜ୍ କରନ୍ତି, ବ୍ୟବହାର କରନ୍ତି, ଠିକ୍ ଅଛି। ତ ମୁଁ ମଧ୍ୟ ସେଇଟା ମୁଁ ପ୍ରୟାସ କରୁଛି। ତ ଆଜିର ମୋର ଯେଉଁ ବିଷୟବସ୍ତୁ ହେଉଛି ଯେଉଁ ଶିକ୍ଷକମାନଙ୍କ ଉପରେ, ଠିକ୍ ଅଛି। ବହୁତ ସମୟରେ ସହଜରେ କୁହନ୍ତି କି ଶିକ୍ଷକ ଜଣକ ତାଙ୍କର ବର୍ଷ ସାରା ଏତିକି ଛୁଟି ଅଛି, ପିଲାମାନଙ୍କୁ ସେ ପାଠ ପଢ଼ାଉନାହାନ୍ତି, ଠିକ୍ ଅଛି। ଯେଉଁଥିପାଇଁ ଆମର ଯେଉଁ ରିସେଣ୍ଟଲି ଯେଉଁ ଆମର ଓଡ଼ିଶାରେ ଯେଉଁ ଟେନ୍ଥର ରେଜଲ୍ଟ ଡିକ୍ଲେୟାର ହେଇଛି, ଯେଉଁଟାକି ତା'ର ଯେଉଁ ପାସ୍ ହାର ଅଛି 94 95 ସମଥିଙ୍ଗ ଅଛି। ଆଉ ସେଥିମଧ୍ୟରୁ ଆମର ଯେଉଁ ଫେଲ୍ ରେସିଓ ବି ଅଛି, ଠିକ୍ ଅଛି। ଏଜ୍ ଏ ଗୋଟେ ମୟୂରଭଞ୍ଜ ବର୍ତ୍ତମାନ ମାନେ ଟେନ୍ଥରେ ଫେଲ୍ ହେଇଥିବା ଜିଲ୍ଲାର ନମ୍ବର ବର୍ତ୍ତମାନ ଆସୁଛି 7 ନମ୍ବରରେ। ପ୍ରଥମରେ ଅଛି, ପ୍ରଥମ ଜିଲ୍ଲା ଅଛି କେଉଁଝର ଅଛି, ଆଣ୍ଡ କେଉଁଝର, ଦେନ୍ ଆଉ ତାପରେ କ'ଣ ଅଛି ମୁଁ ଜାଣି, କିନ୍ତୁ ଯେହେତୁ ମୁଁ ଗୋଟେ ମୟୂରଭଞ୍ଜ ୟୁଥ୍ ହିସାବରେ ମୟୂରଭଞ୍ଜ ବର୍ତ୍ତମାନ 7 ନମ୍ବର ଅଛି, 7 ନମ୍ବର, ଠିକ୍ ଅଛି। ତ ଯେତେବେଳେ ଏଇସବୁ ରେସିଓ ଯେତେବେଳେ ସମାଜ ସାମ୍ନାକୁ ଆସେ, ସେତେବେଳେ ପ୍ରତ୍ୟେକ ଲୋକ ସାଧାରଣତଃ ଟିଚରକୁ ହିଁ ଦୋଷ ଦିଅନ୍ତି, ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ଆମକୁ ଜାଣି ରଖିବା ଦରକାର ଯେ ଶିକ୍ଷକର କାମ କ'ଣ, ଠିକ୍ ଅଛି। ମୁଁ ଶିକ୍ଷକ ନୁହଁ, ମୁଁ ଗୋଟେ ବୃତ୍ତିରେ ଜଣେ, ମୁଁ ସେନାରେ କାର୍ଯ୍ୟରତ କରୁଛି। କିନ୍ତୁ ଯେତେବେଳେ କଥା ସମାଜ ପାଇଁ ଆସେ, ତ ମୋତେ କେଉଁଠି ନା କେଉଁଠି ଲାଗେ କି ଟିଚରକୁ ବି ଆମକୁ ସପୋର୍ଟର ଦରକାର, ଠିକ୍ ଅଛି। ତ ବର୍ତ୍ତମାନ ଆମର ଟିଚର ମାନେ ଯେଉଁ ଅଛନ୍ତି, ପ୍ରତ୍ୟେକ ଲୋକ ଭାବନ୍ତି ଏମାନଙ୍କ ତ ଖାଲି ପାଠ ପଢ଼ିବା କାମ, ଠିକ୍ ଅଛି, ହେଲା, ଏତେ ଛୁଟି ଅଛି, ତା ସତ୍ତ୍ୱେ ବି ଏଇଭଳିଆ ରେଜଲ୍ଟ ଆସୁଛି, ଠିକ୍ ଅଛି। କିନ୍ତୁ ସତ କଥା କ'ଣ? ବର୍ତ୍ତମାନ ଟିଚରମାନଙ୍କୁ ମାନେ ଜନଗଣନା ଭଳିଆ କାମରେ ବି ତାଙ୍କର କାମ ଦିଆହେଉଛି, ପ୍ରଥମ କଥା। ଦ୍ୱିତୀୟ କଥା, କିଛି ଦିନ ପୂର୍ବରୁ ମୁଁ ଗୋଟେ ଲେଖିକି ରଖିଛି, ମାନେ ପୁରୀ ସହରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କାର୍ତ୍ତିକରେ ଦର୍ଶନ କରିବା ପାଇଁ ଆସୁଥିବା ବୟସ୍କ ମହିଳାମାନଙ୍କର ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଏଇଟା ହେଉଛି ଟିଚରମାନଙ୍କୁ। ଏଇଟା ଖାଲି ଗୋଟେ ନୁହଁ, ଆହୁରି ଏମିତି ବହୁତ ସାରା ଏମିତି କିଛି ଯେଉଁ କାର୍ଯ୍ୟ ଗୁଡ଼ା ଆସୁଛି, ସେଥିରେ ମଧ୍ୟ ଟିଚରମାନଙ୍କୁ ଇନଭଲ୍ଭ କରାଯାଉଛି, ଠିକ୍ ଅଛି। ତ ଆମେ ଜଣକୁ କହିବା ବହୁତ ସହଜ, ଠିକ୍ ଅଛି। ଯେତେବେଳେ କୌଣସି ବ୍ୟକ୍ତି କୌଣସି ପଦବୀରେ ବସିଥାଏ ନା, ତାକୁ ଆମେ ବହୁତ ସହଜରେ ତାକୁ କ୍ରିଟିସାଇଜ୍ କରିଥାଉ, ସମାଲୋଚନା କରିଥାଉ, ଏଇ ଖାଲି ବସିଛି, ଖାଲି ଦରମା ନେଉଛି, କିଛି କାମ କରୁନି, ହେଲା। ସେମିତି କିଛି ବି ନାହିଁ, ଠିକ୍ ଅଛି। ଯେଉଁ ଜାଗାରେ ବସିଛି ନା, ସେଇ ଜାଗାରେ ଯେତେବେଳେ ଆପଣ ନିଜେ ବସିକି ମାନେ ବସିବେ ନା, ସେତେବେଳେ ଜାଣିପାରିବେ ଖାଲି ଯେ ଟିଚର୍ ମାନେ ଯେ ଖାଲି ପାଠ ପଢ଼ାଇବା ପାଇଁ ନିଯୁକ୍ତି କରାଯାଇଛି ସେମିତି କିଛି ନାହିଁ, ଖାଲି ପାଠ ପଢ଼େଇବେ ସେମିତି କିଛି ନାହିଁ। ତା ସହିତ ତାଙ୍କର ଯେଉଁ ମାନେ ଆହୁରି ତା ସହିତ କ'ଣ ଏକ୍ସଟ୍ରା ମାନେ ଆକ୍ଟିଭିଟି ତାଙ୍କୁ ଦିଆଯାଉଛି, ଠିକ୍ ଅଛି। ଯେମିତି ଗୋଟେ ହେଲା ଜନଗଣନା, ତାପରେ ଆଉ ଗୋଟେ ଯେଉଁ ଉଦାହରଣ ଦେଲି, ଯେଉଁ କାର୍ତ୍ତିକରେ ଦର୍ଶନ କରି, ମାନେ ଯେଉଁ ପୁରୀ କଥା ମୁଁ କହିଲି, ଯେଉଁ ପୁରୀରେ ଯେଉଁ ପୁରୀ ସହରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କାର୍ତ୍ତିକରେ ଦର୍ଶନ କରିବାକୁ ଆସିଥିବା ବୟସ୍କ ମାନେ ବୃଦ୍ଧମାନଙ୍କୁ ରକ୍ଷଣାବେକ୍ଷଣ ପାଇଁ ତାଙ୍କର ମଧ୍ୟ ଦିଆହେଇଥିଲା, ଠିକ୍ ଅଛି। ଏଇଟା ମୁଁ କହୁନି, ଏଇଟା କିଛି ଦିନ ପୂର୍ବରୁ ଗୋଟେ ମୃଣାଳ ଚାଟାର୍ଜୀ ସାର୍ଙ୍କର ଗୋଟେ ଲେଖା ବାହାରିଥିଲା ସମାଜ ପେପର, ମୁଁ ସେଇଠି ପଢ଼ିଥିଲି, ତ ସେଇଠି ମୁଁ ଜାଣିଲି। ମୁଁ ଇଭେନ୍ ଏଇ ବିଷୟରେ ମୁଁ ଏତେ ଡିଟେଲ୍ ଜାଣିନି, ଠିକ୍ ଅଛି। ଆଉ ଆପଣ ମଧ୍ୟ ଦେଖୁଥିବେ ଏବେ ଯେଉଁ ଭଳିଆ ଯେଉଁ ଜନଗଣନା ଚାଲିଛି ଆଉ ଯେଉଁ ଭଳିଆ ଭାବରେ ଟିଚର୍ ମାନେ ସେଇଠି ଯୋଗଦାନ କରୁଛନ୍ତି, ଠିକ୍ ଅଛି। ତ ଏଇ ପରିପ୍ରେକ୍ଷୀରେ ଆପଣ ଭାବନ୍ତୁ, ଜଣେ ଟିଚର୍ ପାଠ ପଢ଼େଇବ ନା ମାନେ ଗଭର୍ଣ୍ଣମେଣ୍ଟର ଯାହା ତାକୁ ଟାସ୍କ ମିଳିଛି ସେଇଗୁଡ଼ା ସେ ଫୁଲଫିଲ୍ କରିବ, ଠିକ୍ ଅଛି। ତ ଏଇଟା ଖାଲି ମୁଁ ଟିଚର୍ମାନଙ୍କର କାର୍ଯ୍ୟ ମାନେ ଶୈଳୀ ଉପରେ ମୁଁ ଭିଡ଼ିଓଟା ବନେଇଲି। ନେକ୍ସଟ ଭିଡ଼ିଓ ଆଣିକି ଆସିବି ଯେ ଖାଲି ଟିଚର୍କୁ ଯେ ପାଠ ପଢ଼ା ଭଲସେ ହେଉନି କହିକି ଯେଉଁ ଆମେ ଯେଉଁ ଭଳିଆ ଯେ ଟିଚର୍କୁ ଆମେ ବ୍ଲେମ୍ କରୁଛୁ, ବ୍ଲେମ୍ ତ କରୁନୁ, ମାନେ କହିଥାଉ, ମନରେ ଗୋଟେ ସଙ୍କୋଚ ଥାଏ ଯେ ଟିଚର୍ମାନେ ପାଠ ପଢ଼ାଉନାହାନ୍ତି, ଠିକ୍ ଅଛି। ନେକ୍ସଟ ଭିଡ଼ିଓ ଗୋଟେ ଆଣିକି ଆସିବି ଯେ ପ୍ରକୃତରେ ଆମର ଶିକ୍ଷା କ୍ଷେତ୍ରରେ ମାନେ ଟିଚର୍ କେତେ କେତେ ଅଛନ୍ତି, କେତେ ରିକ୍ୱାରମେଣ୍ଟ ଅଛି, ତା ସହିତ 2026 ଆଉ 2027 ବର୍ଷରେ ଶିକ୍ଷା ପାଇଁ କେତେ ବଜେଟ୍ ପାସ୍ କରାଯାଇଛି, ତ ଯେଉଁ ବଜେଟ୍ ପାସ୍ ହେଇଛି ସେଇଥିରେ ସ୍କୁଲ ମେସ୍ ପାଇଁ କେତେ ଅଛି, ହାୟାର ମାନେ ଏଜୁକେସନ୍ ପାଇଁ କେତେ ସେଠି ଟଙ୍କା ବିନିଯୋଗ କରାଯାଉଛି, ଏଇ ବଜେଟ୍ ଯେତିକି ପାସ୍ ହେଇଥିଲା ସେ ବିବରଣୀ ବିଷୟରେ ଗୋଟେ ଭିଡ଼ିଓ ଆଣିକି ଆସିବି। ତା ସହିତ ଯେମିତି ଆମର ଯେଉଁ ରାଜ୍ୟ କେନ୍ଦ୍ରର ଯେଉଁ ଜିଡିପିର କେତେ ଶତାଂଶ ମାନେ ଶିକ୍ଷା କ୍ଷେତ୍ରରେ ଆମ ରାଜ୍ୟ କେନ୍ଦ୍ର ସରକାର ଦେଉଛନ୍ତି, ଆଉ ସେଇ ତୁଳନାରେ ଅନ୍ୟ ଦେଶମାନେ କେତେ ଖର୍ଚ୍ଚ କରୁଛନ୍ତି, ଅନ୍ୟ ଦେଶମାନେ ଯେମିତି ଆମେରିକା ତାର ଜିଡିପିର କେତେ।
ମାନେ କେତେ ପ୍ରତିଶତ ସେ ଶିକ୍ଷା କ୍ଷେତ୍ରରେ ଦେଉଛି, ଚାଇନା କେତେ ମାନେ ଶତ ପ୍ରତିଶତ ଶିକ୍ଷାରେ ଇନଭେଷ୍ଟ କରୁଛି, ଠିକ୍ ଅଛି। ଆଉ ଏଇସବୁ ଡିଟେଲ୍ ନେଇକି ଗୋଟେ ମୁଁ ଭିଡ଼ିଓ ମାନେ ଆଣିକି ଆସିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଇପାରେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।